କୁହୁ ର କାହାଣୀ ପେଡି।
ନମସ୍କାର। ଆଜି ଆମେ ନୂଆ ଗପ ଶୁଣିବା। ନୂଆ ଗପରେ ଶୁଣିବା ଲାଗି ଆମେ ଚଢ଼େଇ ଆଉ ସ୍ନେକ୍ ଗପ କହିବା। ଚଢ଼େଇ ଗପ ଆଉ ଶୁଣିବା ଲାଗି, ଚଢ଼େଇ ଆଉ ସ୍ନେକ୍ ଗପ କହିବା ଲାଗି ତମେ ଭଲସେ ବସନ୍ତୁ, ମୋର ଗପ ଶୁଣନ୍ତୁ। Let's go, ଆମେ ନୂଆ ଗପ ଶୁଣିବା। ନୂଆ ଗପ। ଗୋଟେ ଗଛରେ ଗୋଟେ ନା ଆଚ୍ଛା, ଗଛରେ ଗୋଟେ ଦୁଇଟା ଚଢ଼େଇ ଥିଲେ। ଦୁଇଟା ଚଢ଼େଇର ୟା ନାଁ ହେଲେ ଗୋଟେ ବାବା ଆଉ ମାମା। ବାବା ଆଉ ମାମାରେ କୁନି କୁନି ଅଣ୍ଡା ଥିଲା। ଦିନେ କ'ଣ ହେଇଛି, ଗୋଟେ ବହୁତ ଜୋର ବର୍ଷା ହେଲା, ପୁରା ଅନ୍ଧାର ହେଇଗଲା, ପୁରା ଅନ୍ଧାର, ପୁରା ଗ୍ରେନି ଚାଲୁଥିଲା, ଗ୍ରେନି ଲାଇଟ୍ ଡବ୍ ଡବ୍ ହଉଥିଲା ଆଉ କବାଟ କ୍ଲୋଜ୍ କ୍ଲୋଜ୍ ବନ୍ଦ କ୍ଲୋଜ୍ ବନ୍ଦ ଏମିତି ହେଉଥିଲା। ଗୋଟେ ଦିନ ହେଲା ଗୋଟେ ମାମା ବାବା ଦେଖିଲା କିଏ ଠକ୍ ଠକ୍ କଲା। ଠକ୍ ଠକ୍ କରିବା ଲାଗି ସେ କବାଟ ଖୋଲିଲା, ଗୋଟେ ସ୍ନେକ୍ ଥିଲା। ସ୍ନେକ୍ କ'ଣ କହିଲା ତ ଗୋଟେ ସେ କହିଲା ତ ମୋ ଘରେ ଗୋଟେ ପାଣି ପଶିଯାଇଛି, ଆମ ଘରେ ରଖିବା। ଆଉ ବାବା ମାମା ମନେ ପକେଇଲା ଆଉ ମାମା କହିଲା ହଁ। ମାମା କହିଲା ହଁ, କହିଲେ ବି ସେ ଆମ ଘରକୁ ନେଇକି ଆସିଲା। ଗୋଟେ ଦିନ ହେଲା ଗୋଟେ ଖାଇ ପିଇକି ଶୋଇପଡ଼ିଲେ। ଶୋଇ ପଡ଼ିଲା ପରେ ଗୋଟେ ସ୍ନେକ୍ଟା କ'ଣ କଲା? ଆଉ ସ୍ନେକ୍ଟା ଦୁଇଟା ଅଣ୍ଡା ଥିଲା କୁନି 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 ଅଣ୍ଡାରେ ସେ ଗୋଟେ ଅଣ୍ଡାରେ ହାତେ ନେଇକି ଖାଇଦେଲା, ଆଉ ଗୋଟେ ହାତେ ନେଇକି ଖାଇଦେଲା। ଆଉ କେତେ ରହିଲା? ଗୋଟେ ଜିରୋ, ଏମିତି କିଛି ନାହିଁ। ଖାଇଲେ ସେ ବାହାରକୁ ପଳେଇଲା। ସନ୍ଧ୍ୟା ହେଲା। ସନ୍ଧ୍ୟାରେ ମାମା ବାବା ଆଖି ଖୋଲିଲା। ଆଉ ଆଖି ଖୋଲିଲା ପରେ ଗୋଟେ ମାମା ବାବାର କୁନି କୁନି ଅଣ୍ଡା ନାହିଁ। ବହୁତ ଜୋର କାନ୍ଦିଲା, ବହୁତ ମନ ଗଲା, ଆମର କୁନି କୁନି ଅଣ୍ଡା କରିଦେଲା ଆଉ ସାପ ବି କରିଦେଲା। ଆମର ସାପ ଗୋଟେ ଅଣ୍ଡା ଖାଇଦେଲା। ଏଠୁ ଆମେ କ'ଣ ଶିଖିଲେ? ଯାହାକୁ ଚିହ୍ନି ନଥିବା ଆଉ କେବେ ବି ତାଙ୍କ ଘରେ ରଖିବନି। ଯିଏ ଡାକିଲେ ଜମା ବି ଯିବନି, ଯିଏ ଦେଲେ ଜମା ବି ନେବନି, ଯିଏ ଆଇସ୍କ୍ରିମ୍ ଦେଲେ ଜମା ବି ନେବନି, ଯିଏ ଡାକିଲେ ଜମା ବି ନେବନି। ମୋ ଗପଟି ସରିଲା। ଫୁଲ ଗଛଟି ମରିଲା। ଏ ଫୁଲ ଗଛ, କାଇଁ ମରିଲୁ? ମତେ ମାଳି ପାଣି ଦଉନି। ଏ ମାଳି, କ'ଣ ପାଇଁ ପାଣି ଦଉନୁ? ମୋ ପୁଅ କାନ୍ଦିଲା। ଏ ପୁଅ, କ'ଣ ପାଇଁ କାନ୍ଦିଲୁ? ମତେ ଜନ୍ଦା କାମୁଡ଼ି ଦେଲା। ଏ ଜନ୍ଦା, କ'ଣ ପାଇଁ କାମୁଡ଼ିଲୁ? ବୁଇ ବୁଇ ଥାଏ ମାଂସ ଖାଇକି କୁଟୁ କରିକି କାମୁଡ଼ି ଦେ। ନମସ୍କାର।